ହ୍ୟାଲୋ, ହାଏ, ନମସ୍ତେ। ମୁଁ ବିଶ୍ୱଦୀପ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ତ କଲେଜ ଛୁଟି ହେଇଯାଇଛି ଓମିକ୍ରନ୍ ଯୋଗୁଁ। ଆଜି ଛୁଟି ଦିନ, ତେଣୁ ଘରେ ଟିକେ କାମ ଥିଲା। ସକାଳୁ ଏପର୍ଯ୍ୟନ୍ତ ଗାଧେଇନି। ବର୍ତ୍ତମାନ ମୋ ସ୍ତ୍ରୀ ମୋତେ ଗୋଟେ କାମ ଦେଇଛି ଯେ ଆଜି ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପ୍ରସ୍ତୁତ କରିବା ପାଇଁ ସେ ଗୋଟା ଲଙ୍କା, ସୋରିଷ, ସୋରିଷଟାକୁ ମୋ ସ୍ତ୍ରୀ କାଲିଠୁ ଧୋଇ ଦେଇଥିଲା, ଧୋଇକି ଶୁଖେଇକି ରଖିଛି ଜରିରେ। କଳା ଜିରା, ଏଇଟା ହେଉଛି ଗୋଟା ବିରି, ଶୁଖିଲା ଲଙ୍କା ମଞ୍ଜି, ଏଇଟା ହେଉଛି ମେଥି, ଏଇଟା ହେଉଛି ପାନମଧୁରୀ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ପଞ୍ଚ ଫୁଟଣ। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ନେଇଯାଇଛି ପ୍ରାୟ 300 ପାଖାପାଖି, ଗୋଟା ବିରି 2 ଚାମଚ, କଳା ଜିରା 1 ଚାମଚ, ଶୁଖିଲା ଲଙ୍କା ମଞ୍ଜି 1 ଚାମଚ, ବାକି ଜିରା 2 ଚାମଚ, ପାନମଧୁରୀ 2 ଚାମଚ ଆଉ ମେଥି 2 ଚାମଚ। ଏସବୁକୁ ମିଶାଇକି ଆମେ ପଞ୍ଚଫୁଟଣ ପ୍ରସ୍ତୁତ କରିବା ଘରେ। ଆକ୍ଚୁଆଲି ବଜାରରେ ପଞ୍ଚଫୁଟଣ ମିଳୁଛି, କିନ୍ତୁ ଘରେ ତିଆରି କରିବାରେ ବେନିଫିଟେଡ଼। ବଜାରରେ ଓନ୍ଲି ସୋରିଷ ଦେଇ ଦେଉଛନ୍ତି, ଅଳ୍ପ ପାନମଧୁରୀ ଆଉ ମେଥି ବହୁତ ସାରା, କାରଣ ମେଥିଟା ଶସ୍ତା, ଯାହାଫଳରେ ପାନ ସେ ଫୁଟଣ ଟିକେ ଯଦି ଅଧିକ କେଉଁ ତରକାରୀରେ କି ଡାଲମାରେ କି କେଉଁଥିରେ ବଘାରି ଦେଲେ, ତାହେଲେ ସେଇଟା ପିତା ଲାଗେ। ସେଥିପାଇଁ ଆମେ ଘରେ ପ୍ରସ୍ତୁତ କରୁଛୁ। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ଚିପ୍ ରେଟ୍ରେ ଆଉ କେତେ ସ୍ୱାଦିଷ୍ଟ ଫୁଟଣ ଘରେ କରିପାରିବେ। ରଖୁଛି, ଆପଣ କରିବେ, କହିବେ ଫୁଟଣ କେମିତି ହେଲା। ବାଏ।